ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ SSB Odia lecture ପାଇଁ ଏବଂ ଆଜି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲିଖିତ ଉପନ୍ୟାସ ଗୁଡ଼ିକ ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ତେଣୁ ଡେରି ନକରି ଶୀଘ୍ର ଆରମ୍ଭ କରିବା। ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, ଶୀଘ୍ର ଶୀଘ୍ର ଅପଲୋଡ଼ ହେବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତକାଲି ମୁଁ ଗ୍ରୁପ୍ରେ ଛାଡ଼ିଥିଲି, ଟେଲିଗ୍ରାମ ଗ୍ରୁପ୍ରେ ଭିଡ଼ିଓ ସେୟାର କରିଥିଲି, ଯେଉଁଟା ନେଟ୍ ପ୍ରିପାରେସନ୍ ପରେ ଯେଉଁ ପ୍ରଶ୍ନ ଯେଉଁ ଦେଇଥିଲି, ଆମର ସମର୍ଥ ବ୍ୟାଚ୍ ଚାଲୁଥିଲା ସେତେବେଳେ ଯେଉଁ ପ୍ରଶ୍ନ ଦିଆହେଇଥିଲା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ, ସେଥିରେ ମଧ୍ୟ ଏଇଭଳିଆ ପ୍ରଶ୍ନ ସବୁ ଆଲୋଚନା ହେଇଥିଲା। ତା ଛଡ଼ା ତାଙ୍କର କବିତା ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହେଇଥିଲା ସେଥିରେ, ଯେହେତୁ ନେଟ୍ ପାଇଁ ପ୍ରିପେୟାର ହେଇଥିଲେ। ଏଥର SSB syllabus ତାଙ୍କର କେବଳ ଉପନ୍ୟାସ ରହିଛି, ତେଣୁ ଆମେ ଉପନ୍ୟାସକୁ ନେଇ ବିଶେଷ ଭାବରେ ଆଲୋଚନା କରିବା। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଦେଖିନେବେ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀ କେତୋଟି ଉପନ୍ୟାସର ରଚୟିତା? ଉତ୍ତର ହେବ 5ଟି ଉପନ୍ୟାସର ରଚୟିତା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ମାଟିର ମଣିଷ। ମାଟିର ମଣିଷ ଉପନ୍ୟାସର ରଚନା କାଳ କେତେ? 1931 ମସିହାରେ ଏହା ପ୍ରଥମେ ପ୍ରକାଶିତ ହୋଇଥିଲା। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ରଚନା କାଳ 1932 ମସିହାରେ। ଅମରଚିତା ଉପନ୍ୟାସ ଏକ ଐତିହାସିକ ଉପନ୍ୟାସ। ନଅଙ୍କ ଦୁର୍ଭିକ୍ଷ ଓ ତାର ପରବର୍ତ୍ତୀ ସମାଜ ଜୀବନକୁ ଆଧାର କରି ଯେଉଁ ଉପନ୍ୟାସ ରଚିତ, କେଉଁ ଉପନ୍ୟାସ ରଚିତ? ମୁକ୍ତାଗଡ଼ର କ୍ଷୁଧା। ବରଜୁ ଓ ଛକଡ଼ି ଚରିତ୍ର କେଉଁ ଉପନ୍ୟାସର ଅଟେ? ବହୁତ ଫେମସ୍ ଚରିତ୍ର ମାଟିର ମଣିଷ ଚରିତ୍ର, ଏବଂ ବରଜୁ ହେଉଛି ଏକ ମୁଖ୍ୟ ଚରିତ୍ର। ବରଜୁ ପ୍ରଧାନ, ଶ୍ୟାମ ପ୍ରଧାନଙ୍କର ଦୁଇଟା ପୁତ୍ର ଥିଲେ, ବରଜୁ ଓ ଛକଡ଼ି। ମାଟିର ମଣିଷ ବହୁତ ହି ପ୍ରସିଦ୍ଧ ଉପନ୍ୟାସ କାଳିନ୍ଦୀଚରଣଙ୍କର। ମାଟିର ମଣିଷର ଇଂରାଜୀ ଅନୁବାଦ କିଏ କରିଥିଲେ? ଲୀଳା ରାୟ। ମାଟିର ମଣିଷ କେଉଁ ଧରଣର ଏକ ଉପନ୍ୟାସ? ମାଟିର ମଣିଷ ହେଉଛି ଏକ ଗାନ୍ଧୀବାଦୀ ସାମାଜିକ ଉପନ୍ୟାସ। ମାଟିର ମଣିଷ ଉପନ୍ୟାସର କେତୋଟି ପରିଚ୍ଛେଦ ରହିଛି? 12ଟି ପରିଚ୍ଛେଦ ରହିଛି। ଦେଖ, ଯଦି ମାଟିର ମଣିଷ ସ୍ଥାନରେ ଯଦି ଲୁହାର ମଣିଷ ଆସେ, ତାହେଲେ ତାହା ମାର୍କ୍ସବାଦୀ ହେଇଯିବ, ମାଟିର ମଣିଷଟା ଗାନ୍ଧୀବାଦୀ। ଅବଶ୍ୟ ଉଭୟ ଯାକ ହେଉଛି ସାମାଜିକ ଉପନ୍ୟାସ। ହେଲା, ତାଙ୍କର 3ଟି ସାମାଜିକ ଉପନ୍ୟାସ, 2ଟି ଐତିହାସିକ ଉପନ୍ୟାସ। ଅମରଚିତା, ମୁକ୍ତାଗଡ଼ର କ୍ଷୁଧା ଐତିହାସିକ ଉପନ୍ୟାସ ଏବଂ ନଅଙ୍କ ଦୁର୍ଭିକ୍ଷ ଉପରେ ଆଧାରିତ ଉପନ୍ୟାସ ହେଉଛି ମୁକ୍ତାଗଡ଼ର କ୍ଷୁଧା, ଏବଂ ତାଙ୍କର 3ଟି ସାମାଜିକ ଉପନ୍ୟାସ ହେଉଛି ମାଟିର ମଣିଷ, ଲୁହାର ମଣିଷ ଏବଂ ଆଜିର ମଣିଷ, ଯାହାକୁ ଆମେ ନୋବେଲ ସିକ୍ୱେନ୍ସ ବୋଲି ମଧ୍ୟ କହିପାରିବା। ଉପନ୍ୟାସର କ୍ରମ ଅନୁସାରେ ଲେଖାଯାଇଥିବା ଭଳିଆ ଗୋଟିଏ ଉପନ୍ୟାସ ସହିତ ଅନ୍ୟ ଉପନ୍ୟାସର ଗୋଟେ ରିଲେସନ୍ ବିଲ୍ଡ କରିଛନ୍ତି ସେ, ଗୋଟେ ଶିକୁଳିରେ ବାନ୍ଧିଲା ଗୁନ୍ଥିଲା ଭଳିଆ ଗୁନ୍ଥିଛନ୍ତି, ମାଳା ଗୁନ୍ଥିଲା ଭଳିଆ। ତାକୁ ନୋବେଲ ସିକ୍ୱେନ୍ସ ବୋଲି କୁହାଯାଏ, ତାକୁ ତୁମେ ମନେ ରଖିପାର। ମାଟିର ମଣିଷ ଉପନ୍ୟାସର 12ଟି ପରିଚ୍ଛେଦ ରହିଛି। ଏ ହାଉସ୍ ଅନଡିଭାଇଡେଡ୍ କେଉଁ ଉପନ୍ୟାସର ଇଂରାଜୀ ଅନୁବାଦ? ମାଟିର ମଣିଷର ଇଂରାଜୀ ଅନୁବାଦ। ବରଜୁ ପ୍ରଧାନ କାହା ଘରେ ଆଶ୍ରୟ ନେଇଥିଲେ? ଯେତେବେଳେ ଖଳନାୟକ ହରିଙ୍କ କଥାରେ ପଡ଼ି ଯେତେବେଳେ ଜମି ଭାଗବଣ୍ଟା କଥା ଉଠିଛି ବରଜୁ ଏବଂ ଛକଡ଼ି ମଧ୍ୟରେ, ସେତେବେଳେ ବରଜୁ ଯେହେତୁ ଘରର ମୁରବୀ ହେଇକି ଥିଲେ ବାପା ମଲା ପରେ, ଯଦିଓ ସେ ବଡ଼ ଭାଇ ଥିଲେ ଛକଡ଼ିର, କିନ୍ତୁ ସେ ଜମି ଭାଗବଣ୍ଟା ନ କରି ବାପାଙ୍କ କଥାକୁ ସମ୍ମାନ ଦେଇ ସେ କ'ଣ କରିଛନ୍ତି, ଛାଡ଼ିକି ଚାଲି ଯାଇଛନ୍ତି ଘର ଏବଂ ଆଶ୍ରୟ ନେଇଛନ୍ତି ଗୌରାଙ୍ଗ ଷଡ଼ଙ୍କ ଘରେ। ଏବଂ ଏଇଟା ହିଁ ସେଇ ଉପନ୍ୟାସକୁ ସ୍ୱତନ୍ତ୍ର କରୁଛି ମାଟିର ମଣିଷକୁ। ହେଲା, ଯେଉଁ ଗାନ୍ଧୀବାଦୀ ଚିନ୍ତାଧାରା କଥା କୁହାଯାଇଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଛକଡ଼ିର ମଧ୍ୟ ନିଜର ଅନୁତାପ କରିଛି, ପଶ୍ଚାତାପ କରିଛି, ନିଜ ଭୁଲକୁ ବୁଝିପାରିଛି ଏବଂ ଉଭୟଙ୍କର ଯେଉଁ ଶେଷ ସମୟରେ ପୁଣି ଥରେ ଛକଡ଼ି ଏବଂ ବରଜୁର ମିଳନ ହେଇଛି ଗୋଟେ କୋହଭରା ଅବସ୍ଥାରେ। ଯେତେବେଳେ ସରିଯାଇଛି, ଲାଷ୍ଟକୁ ମାଇଚିଆଟା ବୋଲିକି ସମ୍ବୋଧନ କରାଯାଇଛି, କାହିଁ କାନ୍ଦୁଛୁ ବୋଲି। ତ ଭାଇ ଭାଇ ଭିତରେ ସ୍ନେହକୁ ଦେଖେଇଛନ୍ତି, ଯେମିତି ରାମାୟଣରେ ରାମ ଲକ୍ଷ୍ମଣ ତ କୁହାଯାଇପାରେ ଯେ ରାମାୟଣର ମଧ୍ୟ ପ୍ରଭାବଟା ଦେଖାଯାଇଛି ସେଥିରେ ମାଟିର ମଣିଷରେ। ଆଜିର ମଣିଷ ଉପନ୍ୟାସ ରଚନା କାଳ କେତେ? ଆଜିର ମଣିଷ ଉପନ୍ୟାସ ରଚନା କାଳ ହେଉଛି 1957ରେ। ମୁକ୍ତାଗଡ଼ ରାଜା କିଏ? ମୁକ୍ତାଗଡ଼ ରାଜା ହେଉଛି ଶୁଭକାନ୍ତ। ହେଲା, ଏଇଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଯେମିତି ଅଶୋକ, ସମ୍ରାଟ ଅଶୋକଙ୍କର ଯେମିତି ହୃଦୟ ପରିବର୍ତ୍ତନ ହେଇଥିଲା, ଚଣ୍ଡାଶୋକରୁ ଧର୍ମାଶୋକ ହୋଇଛନ୍ତି, ଇଏ ବି ମୁକ୍ତାଗଡ଼ର କ୍ଷୁଧାର ଉପନ୍ୟାସ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଶୁଭକାନ୍ତ। ଏବଂ ତାଙ୍କର ମଧ୍ୟ ଯେଉଁଭଳି ଭାବରେ ସେ ପ୍ରଜାବତ୍ସଳ ହୋଇଛନ୍ତି ଏବଂ ପାଳନ କରିଛନ୍ତି, ତାହା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରେ। ଚନ୍ଦ୍ରକାନ୍ତ ପଟ୍ଟଦେବ କେଉଁ ଉପନ୍ୟାସ ଚରିତ୍ର? ମୁକ୍ତାଗଡ଼ର କ୍ଷୁଧାର ହିଁ ଚରିତ୍ର। ଜନତାର ସେବା ପାଇଁ ହତ୍ୟା ଓ ଡକାୟତି କରିବାକୁ ଗୋଟେ ଉପାୟ ଭାବରେ କେଉଁ ଉପନ୍ୟାସରେ ଗ୍ରହଣ କରାଯାଇଛି? ଅମର ଚିତାରେ। ନନସେନ୍ସ କ୍ଲବ ଗଠନ କରି କାଳିନ୍ଦୀଚରଣ କେଉଁ ପତ୍ରିକାରେ ପ୍ରକାଶନ କରିଥିଲେ? ଅବକାଶ ପତ୍ରିକାରେ ପ୍ରକାଶନ କରିଥିଲେ। ଅଗଣି ରଥ ଚରିତ୍ର କେଉଁ ଉପନ୍ୟାସର ଅଟେ? ଲୁହାର ମଣିଷ ଚରିତ୍ର ଉପନ୍ୟାସର ଅଟେ। ଦିବାକର ବାବୁଙ୍କ ଚରିତ୍ର କେଉଁ ଉପନ୍ୟାସର ଅଟେ? ଆଜିର ମଣିଷ ଉପନ୍ୟାସର ଅଟେ। ଗୌରୀ ସହ କାହାର ବିବାହ ହୋଇଥିଲା?
ତୁହିନର ବ୍ୟବହାର ହୋଇଥିଲା। ଅଳକା ଚରିତ୍ର କେଉଁ ଉପନ୍ୟାସର ଅଟେ? ଅମର ଚିତାର ଅଟେ। ସନାତନ ଚରିତ୍ର ହେଉଛି ଅମର ଚିତାର। ପରବର୍ତ୍ତୀ ପ୍ରଶ୍ନ, ମୂକ ଭବନ କବିତାଟି କେଉଁ ଉପନ୍ୟାସର ମୁଖବନ୍ଧରେ ସ୍ଥାନିତ? ମାଟିର ମଣିଷର ମୁଖବନ୍ଧରେ ସ୍ଥାନିତ ହୋଇଥିଲା। ମାଟିର ମଣିଷକୁ ନାଟ୍ୟ ରୂପ କିଏ ଦେଇଥିଲେ ବା ନାଟ୍ୟ ରୂପାନ୍ତର କିଏ କରିଥିଲେ? ପ୍ରାଣବନ୍ଧୁ କର। ସାବିତ୍ରୀ କିଏ? ସାବିତ୍ରୀ ହେଉଛି ନୟନଗଡ଼ ଦଳବେହେରାଙ୍କର କନ୍ୟା। କେଉଁ ଉପନ୍ୟାସ ଗୌରୀ ନାମରେ ଆକାଶବାଣୀରେ ପ୍ରସାରିତ ହୋଇଥିଲା? ଆଜିର ମଣିଷ ଉପନ୍ୟାସ ଗୌରୀ ନାମରେ ଆକାଶବାଣୀରେ ପ୍ରସାରିତ ହୋଇଥିଲା, କାରଣ ଗୌରୀ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଥିଲା ସେଥିରେ। ବଳଦକୁ ଆଣି ଜୁଆଳିରେ ନ ଯୋଚିଲେ ସେ ଛାଏଁ ହଳ କରିବାକୁ ଯାଏ ନାହିଁ, କେଉଁ ଉପନ୍ୟାସର ଉକ୍ତି? ଏହା ହେଉଛି ଆଜିର ମଣିଷ ଉପନ୍ୟାସର ଉକ୍ତି। ଗୌରୀ କାହାର କନ୍ୟା ଥିଲେ? ମଦନ ବାବୁଙ୍କର କନ୍ୟା ଥିଲେ, ଯିଏକି ନାରୀ ଶିକ୍ଷା ପ୍ରତି ପକ୍ଷପାତୀ ଥିଲେ ଏବଂ ତାକୁ ସମର୍ଥନ କରିଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1971ରେ। ବଳରାମ ପଟ୍ଟନାୟକ କିଏ? ଛାମୁକରଣ। ଏଇଟା ଆମଙ୍କର ଯେଉଁ ମୁକ୍ତାଗଡ଼ର କ୍ଷୁଧା ରହିଛି ସେଥିରେ। ରଘୁନାଥ ଦୀକ୍ଷିତ କାହାକୁ ଝିଅ ବୋଲି ସମ୍ବୋଧନ କରିଥିଲେ? ଆରାଧ୍ୟ ଦକ୍ଷିଣେଶ୍ୱରୀ ଦେବୀକୁ ସେ ଝିଅ ବୋଲି ସମ୍ବୋଧନ କରୁଥିଲେ ଏବଂ ଅଳକାକୁ ସେଥିପାଇଁ ସେ, ତୁମେ ଯେତେବେଳେ ପଢ଼ିବ ଅମର ଚିତା, ସେତେବେଳେ ପ୍ରଥମ ଲାଇନ୍ରେ ହିଁ ଜାଣିବ ଯେ ଅଳକାକୁ ସେ କହିଛନ୍ତି ଯେ ଝିଅ ପାଇଁ ପାଟଲୁଗା ଧରିକି ଆ ବୋଲିକି। ତ ଝିଅ ଅର୍ଥାତ୍ ତାଙ୍କର ଯେଉଁ ଆରାଧ୍ୟ ଥିଲେ ଦକ୍ଷିଣେଶ୍ୱରୀ ଦେବୀ, ତାଙ୍କୁ ଯିଏ ଯାହାକୁ ସେ ପୂଜା କରୁଥିଲେ, ତାଙ୍କ ବିଷୟରେ କୁହାଯାଇଛି। ଛକଡ଼ିର ସ୍ତ୍ରୀ କିଏ? ନେତ୍ରମଣି। ହରିମିଶ୍ର କେଉଁ ଉପନ୍ୟାସର ଖଳନାୟକ? ମାଟିର ମଣିଷ ଉପନ୍ୟାସର ଖଳନାୟକ ଏବଂ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ମାଟିର ମଣିଷ ପାଇଁ, ତାଙ୍କ ପାଇଁ ହିଁ ସବୁ ଗତିଶୀଳ ହୋଇଛି। ତୁହିନ କାହାର ପୁଅ? ତୁହିନ ହେଉଛି ବିଧୁଶେଖରଙ୍କର ପୁଅ ହେଲା। ଆଉ ବିଧୁଶେଖର ସମୟକ୍ରମେ କେଉଁଠାକୁ ଚାଲି ଯାଇଛନ୍ତି? ବର୍ମା ଚାଲି ଯାଇଛନ୍ତି। ତ ଏ ଥିଲା କିଛି ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ଆସିପାରେ। ତ ତୁମେ ଯଦି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପରେ ଯଦି ପଢ଼ାପଢ଼ି କରୁଛ କୌଣସି ବୁକ୍ରୁ କିମ୍ବା PDFରୁ, ତାହେଲେ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବ, ଏଇଭଳିଆ ପ୍ରଶ୍ନ ପ୍ରତି ଟିକେ ଧ୍ୟାନ ଦେବ ପଢ଼ିଲା ସମୟରେ। ଠିକ୍ ଅଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଯେହେତୁ ଦଶହରା ଛୁଟି ଚାଲିଛି, ଟିକେ ଏଥର ଶୀଘ୍ର ଶୀଘ୍ର ଭିଡ଼ିଓ ଆସିବ। ଯେହେତୁ ଛୁଟି ଚାଲିଛି, ତ ମୋତେ ଟିକେ ସମୟ ମିଳିବ ଏବେ, ତ ମୁଁ ଚେଷ୍ଟା କରିବି ପ୍ରାୟ ଶୀଘ୍ର ଶୀଘ୍ର ଭିଡ଼ିଓ ତିଆରି କରିକି ଦେବା ପାଇଁ। ଧନ୍ୟବାଦ।